ଆଜି ଆମେ ନବମ ଦିବସରେ ଥିବା ପଦାର୍ଥର କଣିକାର ରୂପ କଥା ଆଲୋଚନା କରିବା। ପିଲାମାନେ, ତୁମେ ଦୈନନ୍ଦିନ ଜୀବନରେ ଅନେକ ଗୁଡ଼ିଏ ଜିନିଷ ଦେଖୁଛ। ଆଚ୍ଛା, ସେଗୁଡ଼ିକ କେଉଁଥିରେ ତିଆରି ପିଲାମାନେ? ନା ଯେକୌଣସି ଗୋଟିଏ ମୂଳ ବସ୍ତୁରୁ ତିଆରି। ତାହେଲେ ସେ ମୂଳ ବସ୍ତୁଟା କ'ଣ? ତାକୁ ଆମେ କହିବା ପଦାର୍ଥ। ତୁମେ ଜାଣିଛ ନା ପିଲାମାନେ, ଏ ପଦାର୍ଥର ଅନେକ କଣିକାରେ ତିଆରି ଏବଂ ସେ କଣିକା ଗୁଡ଼ିକର ରୂପ ମଧ୍ୟ ନିଆରା। ତାହେଲେ ଆମେ ଆଲୋଚନା କରିବା ସେ ପଦାର୍ଥ ବିଷୟରେ, ହଁ ନା ପିଲାମାନେ? ବର୍ତ୍ତମାନ ଆମେ ଦେଖିବା ଏଇଟା କ'ଣ ନା ଏଇଟା ହେଉଛି ଗୋଟିଏ କ'ଣ ନା କାଚ ଗ୍ଲାସ୍। ସେଥିରେ କ'ଣ ଅଛି ପିଲାମାନେ, କହିପାରିବ? ହଁ, ସେଥିରେ ତୁମେମାନେ ସବୁବେଳେ କହିବ ଯେ ଏଥିରେ ଅଛି ଜଳ। କିନ୍ତୁ ମୁଁ କହିବି ଏଥିରେ କ'ଣ ଅଛି ନା ଜଳ ବି ଅଛି, ବାୟୁ ବି ଅଛି। ବୁଝିଲ ପିଲାମାନେ? ତାହେଲେ ଆମେ ଜାଣିଲେ ଯେ ଯେକୌଣସି ଜିନିଷ ଯେ ମୂଳ ବସ୍ତୁରେ ତିଆରି ଏବଂ ସେ ବସ୍ତୁ ଗୁଡ଼ିକ ଯଦି ଆମେ ଆଲୋଚନା କରିବା, ତାହେଲେ ଦେଖିବା ଆମେ କ'ଣ ନା ଏଇଟା ଗୋଟେ କ'ଣ ନା ପଥର। ଏଇଟା ଗୋଟେ କ'ଣ ନା ପଥର। ସେମିତି ତୁମେ ଖେଳିବା ପାଇଁ ବ୍ୟବହାର କରିବା କ'ଣ ଏଇଟା କ୍ୟୁବ୍ଟେ। ତୁମେ ଦେଖୁଛ, ପ୍ରତ୍ୟେକ ଦିନ ତୁମେ ଖେଳୁଛ ନା, ସେଥିରେ କେଉଁଥିରେ ତିଆରି ନା ସିଏ ବି କିଛି ମୂଳ ବସ୍ତୁକୁ ନେଇ ତିଆରି। ତାହେଲେ ପିଲାମାନେ, ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖିବା। କ'ଣ ସେଇଟା ତୁମେ କହିପାରିବ? ଏଇଟା କ'ଣ ନା ଏଇ ଜିନିଷଟାକୁ ଆମେ କହୁଛେ କ'ଣ ନା ବରଫ। ହଁ ନା ନାହିଁ? ଇଏ ବରଫ। ତାହେଲେ ଆମେ ଭିନ୍ନ ଭିନ୍ନ ବସ୍ତୁ ଗୁଡ଼ିକ ବିଷୟରେ ଦେଖିଲେ। ବର୍ତ୍ତମାନ ସେ ବସ୍ତୁ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଇଏ ଗ୍ଲାସରେ ଥିବା ଜଳ ବିଷୟରେ। ଇଏ ଜଳ କ'ଣ ନା ଇଏ ଜଳ ହେଉଛି ଗୋଟିଏ ତରଳ ପଦାର୍ଥ। ଯଦି ଆମେ ତାକୁ ମାପିବା, ତାହେଲେ ଦେଖିବା ନା ସିଏ ହେଉଛି ପ୍ରାୟ, ହଁ, ଏଇଟା ଆମର 100 ମିଲିଲିଟର ଜଳ ରହିଲା। ତାହେଲେ ବର୍ତ୍ତମାନ ଜଳର ଆକାର କେମିତି ଅଛି ପିଲାମାନେ? ନା ଜଳର ଆକାର ଏଇ ଯେଉଁ ମେଜରିଂ ସିଲିଣ୍ଡର, ଯେଉଁ ମାପିବା ପାଇଁ ଗୋଟେ ଯନ୍ତ୍ର ଅଛି, ସେ ଯନ୍ତ୍ରର ଆକୃତି ସେ ନେଇଗଲା। ଯଦି ବର୍ତ୍ତମାନ ଆମେ ଏଇଠି ଦେଖିବା, ଏଇଟା କ'ଣ ନା ଏଇଟା ଆଉ ଗୋଟିଏ ପାତ୍ର, ଯାହାକି ତିନି କୋଣିଆ ଅଛି। ତାକୁ ଆମେ କୋନିକାଲ ଫ୍ଲାସ୍କ କହୁଛେ। ସେ କୋନିକାଲ ଫ୍ଲାସ୍କରେ ଯଦି ଢାଳିଦେବା, ତାହେଲେ କ'ଣ ହେବ ନା ଜଳର ଆକାର ଏଠି କୋନିକାଲ ଫ୍ଲାସ୍କର ଆକାର ନେଇଗଲା। ହଁ ନା ପିଲାମାନେ? ତମେ ଜାଣିଲ। ଦେଖ, ବର୍ତ୍ତମାନ ଆମେ ଦେଖିବା, ଯଦି ଏଇଠି ଢାଳିବା ତାହେଲେ କ'ଣ ହେବ ପିଲାମାନେ? ଏଠି ଆର ଆକାର ମଧ୍ୟ ଭିନ୍ନ ଭିନ୍ନ ହେଇଗଲା। ହଁ ନା? ବର୍ତ୍ତମାନ ତୁମେ ଦେଖିଲ ଯେ ଜଳ କ'ଣ ତାର ନିଜର ନିର୍ଦ୍ଦିଷ୍ଟ ଆକାର ନାହିଁ। କାହିଁକି କହିପାରିବ ତୁମେ? ନା ଜଳରେ ଯେଉଁ କଣିକା ଗୁଡ଼ିକ ଅଛି, ସେ କଣିକା ସମ୍ପର୍କରେ ଯଦି ଆମେ କଥା ହେବା, ତାହେଲେ ଜାଣିବା କ'ଣ ନା ଜଳ ଗୁଡ଼ିକ ନିର୍ଦ୍ଦିଷ୍ଟ କଣିକାରେ ତିଆରି ଏବଂ ସେ କଣିକାର ନିଜ ନିଜ ଭିତରେ ଯେଉଁ ସ୍ଥିତି ଅଛି, ସେଗୁଡ଼ିକ ଟିକିଏ ଦୂରେଇ ଯାଇଛି। ଦୂରେଇ ଯିବା ଫଳରେ ସେମାନେ ନିଜ ନିଜ ଭିତରେ କ'ଣ ହୁଅନ୍ତି ନା ଖସି ଯାଆନ୍ତି। ସେଥିପାଇଁ ଜଳଟା କ'ଣ ନା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଗଡ଼ିଯାଏ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା, ଯେତେବେଳେ ଆମେ ଏ କ'ଣ ଦେଖିଲେ? ଇଏ ଦେଖିଲେ ବରଫଟା ନାଇଁ କି? ଇଏ ବରଫ କ'ଣ ନା ବରଫ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଅଛି। ସତ ନା ପିଲାମାନେ? ଇଏ ନିର୍ଦ୍ଦିଷ୍ଟ ଆକୃତି ଅଛି। ୟାର ଆକୃତିଟା କାହିଁକି ଏମିତି ହେଲା ନା ଜଳରେ ଯେଉଁ କଣିକା ଗୁଡ଼ିକ ଥିଲା, ସେ କଣିକା ଗୁଡ଼ିକ ନା କ'ଣ ନା ତାପମାତ୍ରା କମ୍ ବା ଥଣ୍ଡା ହେବା ଫଳରେ ସେମାନେ ପାଖେଇ ଗଲେ। ସେମାନେ ପାଖେଇ ଯିବା ଯୋଗୁଁ ତାଙ୍କ ଭିତରେ, ନିଜ ନିଜ ଭିତରେ କଣିକା ଗୁଡ଼ିକର ଗୋଟିଏ ଆକର୍ଷଣ ଆସିଗଲା। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ରୂପ ନେଇଗଲେ, ଯେଉଁଟାକି ତମେ ଖେଳିବା କ୍ୟୁବ୍ ଭଳି ହେଇଗଲା। ହଁ ନା ପିଲାମାନେ? ତାହେଲେ ଯେତେବେଳେ ସେ କ'ଣ କରିଛି ନା ତାର ଆକାରର ପରିବର୍ତ୍ତନ କରିଛି, ସେ ନିର୍ଦ୍ଦିଷ୍ଟ ଆକାର ନେଇଛି। ଏଇଠି ଯେତେବେଳେ କହିବା ଆମେ କ'ଣ ନା ଏଇଟା କ'ଣ ନା ଗୋଟେ ବର୍ଗ ଆକାର, ଏଇଟା କ'ଣ ଗୋଟିଏ ଗୋଲିଆ ଜିନିଷଟେ, ହଁ କି ନାହିଁ? ତାହେଲେ ଏଗୁଡ଼ିକ ଆମେ କ'ଣ କହିବା ନା ଆର ବି ଗୋଟିଏ ଅବସ୍ଥା ଅଛି ବୋଲି କହିବା। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେଖିବା ପିଲାମାନେ, ସେଠି କ'ଣ ହେବ ନା ଆମେ ଯେତେବେଳେ କ'ଣ କରିବା ନା ଗୋଟିଏ ପଦାର୍ଥକୁ ଜଳେଇବା, ସେ ଜଳେଇଲା ଫଳରେ ଆମେ ତାକୁ କ'ଣ କରିବା ନା ସେଠି ଗୋଟିଏ ପାତ୍ରଟେ ନେବା, ସେଇ ପାତ୍ରକୁ ତା ଭିତରେ କିଛି ରଖିବା। ରଖିଲେ ପିଲାମାନେ, ହଁ, ବର୍ତ୍ତମାନ ଆକୁ ବାନ୍ଧିଦେଲେ ଏ ଭିତରେ କ'ଣ ଅଛି ପିଲାମାନେ? ଏ ଭିତରେ ରହିଲା ଆମର ନା କିଛି ଗ୍ୟାସୀୟ ପଦାର୍ଥ, ଯେଉଁଟାକି ଜଳିବା ଫଳରେ ଆମର କ'ଣ ନା କଠିନ ଯେଉଁ ଅବସ୍ଥାଟା ଥିଲା ସେ ତାର ରୂପର ପରିବର୍ତ୍ତନ କରିଛି। ଏଠି ଯଦି କଣିକାମାନଙ୍କର ଅବସ୍ଥିତି କଥା ଦେଖିବା, ସେମାନେ ଆହୁରି ଦୂରେଇ ଗଲେ। ବର୍ତ୍ତମାନ ଆମେ ସେ କଥା ପୁରାପୁରି ଆଲୋଚନା କରିବା। ପିଲାମାନେ, ତୁମେ ଦେଖିବ ଯେ ଗୋଟିଏ ବରଫରେ ଏବଂ ଯେଉଁ ଜଳ ଭିତରେ ପାର୍ଥକ୍ୟଟା କ'ଣ। ବରଫ ରହୁଛି କଠିନ ଅବସ୍ଥା ଏବଂ ଜଳ ହେଲା ତରଳ ଅବସ୍ଥା। ଏଠି ଯେଉଁଟା ଗ୍ୟାସଟା ଆମେ ନେଲେ ସିଏ ହେଲା ଗ୍ୟାସୀୟ ଅବସ୍ଥା। ଏ ତିନୋଟି ଅବସ୍ଥା କଥା ଯଦି ଆମେ ଆଲୋଚନା କରିବା ପିଲାମାନେ, ତାହେଲେ ଆମେ ଜାଣିବା ଯେ ପଦାର୍ଥର ତିନୋଟି ଅବସ୍ଥା ଅଛି। ଆଜି ସେ ଭିତରେ ତୁମ ଯଦି ଖେଳ କଥା ଚିନ୍ତା କରିବା, ବେଳେବେଳେ ତୁମେ କ'ଣ କରୁଛ ନା ସାଙ୍ଗମାନେ ଗୋଟେ ପାଖରେ ବସି ଖେଳୁଛ ନୁହଁ? ଯେତେବେଳେ ତୁମେ ପାଖାପାଖି ବସୁଛ, ତୁମମାନଙ୍କ ଭିତରେ ଦୂରତା ନଥାଏ। ଯେତେବେଳେ ତୁମେ ହାତ ଧରାଧରି ହେଇ ଖେଳିବ ବା ହାତ ଧରାଧରି ହେଇ ଠିଆ ହେବ, ତାହେଲେ ତୁମ ଭିତରେ କିଛି ଦୂରତା ଆସିଯିବ, ହଁ ନା ନାହିଁ? ହଁ। ସେମିତି ଯେତେବେଳେ କଠିନ ଅବସ୍ଥାରେ ଥାଏ, ଜଳଟେ ବରଫ ଆକାରରେ ଥାଏ ଏବଂ ସେହି ବରଫ କେବେ ବି ସେ କ'ଣ କରେ ନା ନିଜ ଭିତରେ ଥିବା କଣିକାର ଆକର୍ଷଣକୁ ଛାଡ଼େ ନାହିଁ। ସେଥିପାଇଁ କଣିକା ଗୁଡ଼ିକ ପାଖେଇ ରହନ୍ତି ଏବଂ ବରଫକୁ ଗୋଟେ ନିର୍ଦ୍ଦିଷ୍ଟ ରୂପ ପ୍ରଦାନ କରନ୍ତି। ଦେଖ, ଆମେ ସେ ବରଫଟା ଯଦି ଦେଖିଲେ ତାହେଲେ ତୁମେ ଜାଣିବ ଯେ ବରଫର ଗୋଟିଏ ନିର୍ଦ୍ଦିଷ୍ଟ ରୂପ ରହିଛି। ଯେତେବେଳେ ବରଫକୁ କିଛି ଗରମ କରିବା, ଗରମ କଲେ ପିଲାମାନେ ସିଏ ତରଳ ଅବସ୍ଥାରେ ପହଞ୍ଚିବ, ହଁ ନା ନାହିଁ? ସେଇ ତରଳ ଅବସ୍ଥାରେ ପହଞ୍ଚିଲେ ତାକୁ କ'ଣ କଲେ ନା ତାର କଣିକାର ନିଜ ନିଜ ଭିତରେ କିଛି ଦୂରେଇ ଗଲେ ଏବଂ ସେଥିପାଇଁ ତାର ନିର୍ଦ୍ଦିଷ୍ଟ ରୂପ ରହିଲା ନାହିଁ। ପିଲାମାନେ, ତୁମେ ଜାଣିଲ? ହଁ, ସେମିତି ଆମର ଯେତିକି ବସ୍ତୁ ଦେଖୁଛେ ସେଗୁଡ଼ିକ ତିନୋଟି ଅବସ୍ଥାରେ ଥାଏ, କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା। ଯେତେବେଳେ କଣିକା ଗୁଡ଼ିକ ପାଖେଇ ରହନ୍ତି, ଆଉ କଣିକାଟେ ଆସେ ନାହିଁ। ତମେ ଯଦି ବସିଥିବ ଚୌକିରେ, ସାଙ୍ଗଟେ ଆସିକି ତମ ଉପରେ ବସିଲା, ତାହେଲେ ତମକୁ ନିଶ୍ଚିତ ଭାବେ ଉଠିବାକୁ ପଡ଼ିବ। ଦୁଇ ଜଣ ଯାକ ଗୋଟିଏ ଚୌକିରେ ବସିପାରିବ ନାହିଁ। ପିଲାମାନେ, ଆମେ ସେମିତି ଯଦି ଗୋଟେ କ'ଣ କରିବା ନା ଆମେ ଗୋଟେ ପାତ୍ରରେ ଆମେ କ'ଣ କରିବା ନା ଏଠି ଦେଖିବା, ଏଠି ଗୋଟେ ପଥରଟେ ବୁଡ଼େଇବା। ସେ ପଥରଟେ ବୁଡ଼େଇଲେ ଦେଖ ପିଲାମାନେ, ହଁ, ଦେଖିପାରିଲ ତମେମାନେ, କିଛି ଜଳର ପରିମାଣ ବଢ଼ିଗଲା ଭଳିଆ ଲାଗିଲା, ହଁ କି ନାହିଁ? ହଁ। କାହିଁକି ଜଳର ପରିମାଣ ବଢ଼ିଗଲା, ଇଏ କଥା ତୁମେ ପଦାର୍ଥର ଧର୍ମ ଆଲୋଚନା କଲାବେଳେ ଏ କଥା ଜାଣିବ। ତାହେଲେ ପିଲାମାନେ, ଆଜି ପଢ଼ିଲ କ'ଣ ନା ତୁମେ ଦେଖୁଥିବା ଜିନିଷ ଗୁଡ଼ିକ କେଉଁଥିରେ ତିଆରି ଏବଂ ସେଗୁଡ଼ିକର କଣିକାର ସଜ୍ଜା ଗୁଡ଼ିକ କିଭଳି, ନାଇଁ କି? ସେମାନଙ୍କର ଆୟତନ ଥାଏ ନା ନଥାଏ? ସେମାନଙ୍କର ନିର୍ଦ୍ଦିଷ୍ଟ ରୂପ ଥାଏ ନା ନଥାଏ? ସେମାନେ ଗଡ଼ି ଗଡ଼ି ଯାଆନ୍ତି ନା ଯାଆନ୍ତି ନାହିଁ? ଯଦି ଦେଖିବା, ସେମାନେ ଗୋଟେ ପାଖରେ ଯଦି ଆମେ ଏମିତି କ'ଣ ଯଦି ଆମେ କିଛି ସ୍ପ୍ରେ କଲେ, ବୁଝିହେଲା, ତାହେଲେ ସେମାନେ ଯାଉଛନ୍ତି ନା ନାହିଁ? ଏ କଥା ତମେ ନବମ ଦିବସର ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି, ସେ କାର୍ଯ୍ୟଫର୍ଦ୍ଦର ଥିବା ପ୍ରଶ୍ନ ଗୁଡ଼ିକ ତୁମେ ଭଲ ଭାବରେ ପଢ଼ିବ ଏବଂ ଲେଖିବା ପାଇଁ ଚେଷ୍ଟା କରିବ। ତାହେଲେ ଜାଣିପାରିବ ଯେ ପଦାର୍ଥର କଣିକା ରୂପ ଗୁଡ଼ିକ କେମିତି ଥାଏ ଏବଂ କଣିକାର ରୂପର ସଜ୍ଜା ଅନୁସାରେ ପଦାର୍ଥକୁ କଠିନ, ତରଳ, ଗ୍ୟାସୀୟ ଅବସ୍ଥା କାହିଁକି କୁହାଯାଏ। ଧନ୍ୟବାଦ।